ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କେମିତି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଆପଣଙ୍କୁ ପ୍ରଥମରେ ଆପଣଙ୍କୁ ଇନଷ୍ଟାଗ୍ରାମ ଆପ୍ସକୁ ଅପଡ଼େଟ୍ କରିବାକୁ ପଡ଼ିବ। ଅପଡ଼େଟ୍ କଲା ପରେ ତାପରେ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିବେ, ତାହେଲେ ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରନ୍ତୁ। ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣ କ'ଣ କରିବେ ନା, ଆପଣ ଫ୍ରେଣ୍ଡସ୍ ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କଲା ପରେ ତାପରେ ଫ୍ରେଣ୍ଡ, ଆପଣଙ୍କର ଥ୍ରୀ ଡଟ୍, ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆକାଉଣ୍ଟ କଣ୍ଟେଣ୍ଟ, ଆକାଉଣ୍ଟ କଣ୍ଟେଣ୍ଟ ଉପରେ କ୍ଲିକ୍ କରିଦେଲା ପରେ ତାପରେ ଫ୍ରେଣ୍ଡ, ଆପଣ ତଳକୁ ଆସିଯିବେ। ତଳକୁ ଆସିଲା ପରେ ଦେଖନ୍ତୁ ଲେଖାଯାଇଛି ପର୍ସନାଲ୍ ଡିଟେଲ୍ସ। ସେ ପର୍ସନାଲ୍ ଡିଟେଲ୍ ଉପରେ ଆପଣ କ୍ଲିକ୍ କରିବେ। ପର୍ସନାଲ୍ ଡିଟେଲ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣ ତଳକୁ ଆସିଯିବେ। Account ownership and control, manage your data, account ownership and control, ତାପରେ ଆପଣ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲା ପରେ ଏ ଲେଖିଛି ଡିଆକ୍ଟିଭ୍ ଡିଲେସନ୍, ତାପରେ ଆପଣ କ୍ଲିକ୍ କରିବେ। ଏଇ ତାପରେ କ୍ଲିକ୍ କଲା ପରେ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିବେ, ସେ ଇନଷ୍ଟାଗ୍ରାମ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। ସେ ଇନଷ୍ଟାଗ୍ରାମ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କଲା ପରେ ଏ ଲେଖିଛନ୍ତି ଡିଆକ୍ଟିଭ୍ ଆକାଉଣ୍ଟ, ତା ତଳେ ଲେଖିଛି delete account, deletion your account permanent। ମାନେ ଆପଣ ଆକାଉଣ୍ଟକୁ ଯଦି ପରମାନେଣ୍ଟ ଡିଲିଟ୍ କରିବେ, ତାହେଲେ ଆପଣ ଏଇ ଯେଉଁ ଚିହ୍ନଟା ଲେଖା ହେଇଛନ୍ତି, ଏଇ ଯେଉଁ ଘରଟା, ଏହା ଉପରେ, ଏଇ ଘର ଉପରେ ଆପଣ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଦେଖନ୍ତୁ ପାଇଁ ଲେଖିଛନ୍ତି, ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ କ'ଣ ପାଇଁ ଡିଲିଟ୍ କରିବେ। ଏଇଠି ଆପଣ ରିଜନ୍ ଆପଣ ଦେଇଦେବେ କ'ଣ ପାଇଁ ଡିଲିଟ୍ କରିବେ। ତ ଆପଣ ଯଦି ଫଲୋ ବଢ଼ୁନି ବା କ'ଣ ପାଇଁ ରିଜନ୍ ଦେବେ ଆପଣ, ତ ମୁଁ ଦେଇଦେବି ସେକେଣ୍ଡ। ତାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଲେଖିଛନ୍ତି ଅଦର ଆକାଉଣ୍ଟ ଅନ୍ ଇନଷ୍ଟାଗ୍ରାମ ନା, ଏଇ ଯେଉଁ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ଏଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ପାସୱାର୍ଡ଼, ଏଇଠି ଆପଣ ପାସୱାର୍ଡ଼ ଦେଇଦେବେ। ତ ଫ୍ରେଣ୍ଡସ୍, ଏଇଠି ଆପଣ ଇନଷ୍ଟାଗ୍ରାମର ପାସୱାର୍ଡ଼ ଦେଇଦେବେ। ଯଦି ଆପଣଙ୍କୁ ପାସୱାର୍ଡ଼ ମିଳୁନାହାନ୍ତି, ତାହେଲେ ମୋର ଚ୍ୟାନେଲକୁ ଯାଇକି ଭିଡ଼ିଓ ଦେଖନ୍ତୁ। ମୁଁ ଲାଷ୍ଟରେ ଆପଣଙ୍କୁ ଭିଡ଼ିଓ ଦେଇଦେବି। ସେ ଭିଡ଼ିଓ ଦେଖି ଆପଣ ଇନଷ୍ଟାଗ୍ରାମ ପାସୱାର୍ଡ଼ ଆପଣ ଜାଣିନେବେ। ଏଇଠି ଆପଣ ପାସୱାର୍ଡ଼ ଦେଇଦେବେ। ଏଇଠି ଆପଣ ପାସୱାର୍ଡ଼ ଦେଇଦେଲା ପରେ ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ କନଫର୍ମ ପରମାନେଣ୍ଟ ଆକାଉଣ୍ଟ ଡିଲେଟ୍ ଲେଖିଛନ୍ତି ଏଇଠି 21 ଜୁଲାଇ 2024। ମୋର 21 ଜୁଲାଇ 2024ରେ ମୋର ଏଇ ପରମାନେଣ୍ଟ ଡିଲେଟ୍ ହେଇଯିବ। ୟା ଡିଲେଟ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। ଡିଲେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେଲା ପରେ ତାପରେ ଆପଣଙ୍କ ଆକାଉଣ୍ଟଟି ଡିଲେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏମିତି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଆପଣ ଡିଲେଟ୍ କରିପାରିବେ। ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିନାହାନ୍ତି ତ ପ୍ଲିଜ୍ ଫଲୋ କରନ୍ତୁ। ଟେକ୍ ମାଇ ଟେକ୍ 92 ଏଇଟିକୁ ଫଲୋ କରନ୍ତୁ। ଆପଣ ଏମିତିକା ନୂଆ ନୂଆ ଟିପ୍ସ ଆପଣ ଭିଡ଼ିଓ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟଟି ଡିଲେଟ୍ ହେଇଛି, ତାହେଲେ ୟେସ୍ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.